ଅନ୍ତର୍ଗତ ବୋବ୍ରିଆ ଗ୍ରାମରେ, ଯେଉଁଠାରେ ଜଣେ ସମିତି ସଭ୍ୟ ପ୍ରାର୍ଥିନୀ ନିଜର ନିର୍ବାଚନ ପ୍ରଚାର କରୁଛନ୍ତି ଘରକୁ ଘର ବୁଲି। ବର୍ତ୍ତମାନ ସେ ଆମ ସହିତ ରହିଛନ୍ତି। ସେ ତାଙ୍କର ନିର୍ବାଚନୀ ପାଇଁ କ'ଣ ପ୍ରସ୍ତୁତି କରିଛନ୍ତି, କ'ଣ ବିକାଶର ମୁଦ୍ଦା ରଖିଛନ୍ତି, ଆସନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଆମେ ନେବା।
ନମସ୍କାର, ମୁଁ
କ'ଣ କହିବେ, ଆପଣ ଆଜି ନିର୍ବାଚନରେ ଉଠିଛନ୍ତି, ଆପଣଙ୍କର ନାଁ କ'ଣ, କ'ଣ କହିବେ?
ମୋ ନାଁ ଶ୍ରୀମତୀ ଅନୁସୂୟା ମାଝୀ, ଟେମରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଠିଆ ହେଇଛେ।
ଆଚ୍ଛା, ଆପଣଙ୍କର ଅଞ୍ଚଳରେ କାଣା ସବୁ ଅସୁବିଧା ଅଛି? ଆପଣ ସମିତି ସଭ୍ୟ ହେଲେ ପଞ୍ଚାୟତର କାଣା ବିକାଶ କରିବେ?
ଏଇନା ଯେତେ ପାଣି, ରାସ୍ତାଘାଟ ସବୁ ଅସୁବିଧା ଅଛି, ସବୁ ଯୋଗାଇବା ଲାଗି ଚେଷ୍ଟା କରମି।
ଆଉ କାଣା ସବୁ ଅସୁବିଧା ଅଛି? ମୌଳିକ ସୁବିଧା କାଣା ନେଇ ପାଖରେ ଲୋକ?
ତାପରେ ଯେନ୍ ବୁଢ଼ା ବୁଢ଼ୀ ମାନକେ ଭତ୍ତା ନେଇନା, ଘର ମାନେ ଯେନ୍ ନେଇନା, ସେଟା ଯୋଗାଇବା ଲାଗି ଚାହିଁବି।
ଆପଣ ଶୁଣୁଥିଲେ, ସେ କହୁଥିଲେ ପଞ୍ଚାୟତର ଯେଉଁ ସବୁ ମୌଳିକ ସମସ୍ୟା ରହିଛି, ରାସ୍ତାଘାଟ, ପାନୀୟ ଜଳ ଓ ଅନ୍ୟାନ୍ୟ ଯେଉଁ ଅସୁବିଧା ଅଛି, ସେ ଯଦି ନିର୍ବାଚିତ ହୁଅନ୍ତି ତାହେଲେ ତାହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ସେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ଆମ ସହିତ ତାଙ୍କର ଜଣେ ସମର୍ଥକ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ତାଙ୍କ ବିଷୟରେ। ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି?
ମୋ ଟେମରା ଗ୍ରାମ ପଞ୍ଚାୟତରେ ଯେତେ ଅସୁବିଧା ଅଛି, ଆମର ଯଦି ଉନ୍ନତି ହୁଏ, ମୁଁ ସବୁ କାମ କରିବା ପାଇଁ ଇଚ୍ଛୁକ ଅଛି।
ନାଇଁ, ଆପଣଙ୍କର ଯେଉଁ ପ୍ରାର୍ଥିନୀ ଅଛନ୍ତି, ତ ସେ କ'ଣ ସବୁ ମୁଦ୍ଦା ନେଇକରି ଘରକୁ ଘର ବୁଲୁଛନ୍ତି?
ହଁ ସାର୍। ଘରକୁ ଘର ବୋଲେ ଏଇଟା ଗୋଟେ ତ ଭୋଟ ଟାଇମ୍, ଆମେ ତାଙ୍କ ସାହାଯ୍ୟ କରିବା ପାଇଁ ମାନେ ବାଟେ ଆସିଛୁ, କିଛି ସାହାଯ୍ୟ କରିମୁ। ଆମର ତାଙ୍କର ଆଶୀର୍ବାଦ ପଡ଼ିଲେ, ଆଗକୁ ବଢ଼ିଲେ ଆମେ ତାଙ୍କ ସାହାଯ୍ୟ କରିମୁ ବୋଲି ଆମେ ଆଗକୁ ବଢ଼ିଛୁ।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ କ'ଣ ସବୁ ମୌଳିକ ସମସ୍ୟା ରହିଛି?
ସମସ୍ତଙ୍କ ଗ୍ରାମ ପଞ୍ଚାୟତରେ ପାଣି, ଘର, ରାସ୍ତାଘାଟ ଏଇଟା ଅସୁବିଧା ଏକା ରହୁଛି। ସେଥିପାଇଁ ଆମେ ଆସିଛୁ। ଆମେ ଯଦି ଆଗକୁ ବଢ଼ିଲୁ, କିଛି ଟେମରା ଗ୍ରାମ ପଞ୍ଚାୟତର ଉନ୍ନତି କରିବୁ।
ଯାହା ସେ କହୁଥିଲେ, ସେମାନେ ଯଦି ନିର୍ବାଚିତ ହୁଅନ୍ତି ପ୍ରତିନିଧି, ତାହେଲେ ସେ ଟେମରା ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ ଉନ୍ନତି କରିବେ ବୋଲି ନିଜର ପ୍ରତିକ୍ରିୟା ଦେବା ସହ ଭୋଟ ଭିକ୍ଷା କରୁଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବୋବରିଆ ଗାଁରୁ ସନତ ପ୍ରଧାନୀ, ନ୍ୟୁଜ୍ 8 ଓଡ଼ିଆ।